ଚପଲ ପିନ୍ଧି ଦୋକାନ ଭିତରକୁ ପଶିଯିବାରୁ ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଗୁରୁତର ଅବସ୍ଥାରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ତେବେ ପୂର୍ବରୁ କିଛି ଶତ୍ରୁତା ଥିବାବେଳେ ଚପଲ ପିନ୍ଧି ଦୋକାନ ଭିତରକୁ ପଶିଯିବାରୁ ତାର ସୁଯୋଗ ନେଇ କରିଛନ୍ତି ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ପଞ୍ଚୁପଟି ଛକ ନିକଟରେ ଛୁରୀ ଓ ଲୁହା ରଡ୍ରେ ହୋଟେଲ ବ୍ୟବସାୟୀଙ୍କୁ ହୋଇଛି ମରଣାନ୍ତକ ଆକ୍ରମଣ। ପରେ ଗୁରୁତର ଅବସ୍ଥାରେ ହୋଟେଲ ବ୍ୟବସାୟୀଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କରାଯାଇଛି ଭର୍ତ୍ତି। ତେବେ ହୋଟେଲ ବ୍ୟବସାୟୀ ଆଶିଷ କୁମାର ଭଞ୍ଜ ହୋଇଥିବା ବେଳେ ପଞ୍ଚୁପଟି ଛକ ନିକଟସ୍ଥ ଏକ ଦୋକାନକୁ ପାନ କିଣିବାକୁ ଆସିଥିଲେ ଆଶିଷ। ପରେ ଦୋକାନ ଭିତରକୁ ଚପଲ ପିନ୍ଧି ପସିଯିବାରୁ ଏହି କଥାକୁ କେନ୍ଦ୍ର କରି ଧାରୁଆ ଅସ୍ତ୍ରରେ ମରଣାନ୍ତକ ଆକ୍ରମଣ କରିଥିଲେ ଯୁବକ। ପରେ ଖବର ପାଇ ଏ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ସଦର ଥାନା ପୋଲିସ।
ଆକ୍ଚୁଆଲି ସେ ଯାହା ସହିତ ଆଟାକ୍ ହେଇଛି ସେ ମୋର ଭାଇ, ସାନ ଭାଇ। ଆଉ ତାର ପୂର୍ବ ଶତ୍ରୁତା ଆର ବର୍ଷ କିଛି ତାର ସହିତ ଗଣ୍ଡଗୋଳ କିଛି ହେଇଥିଲା। ପୂର୍ବ ଶତ୍ରୁତା ତା ଦୋକାନ ଭିତରକୁ ସେ ଯାଇଥିଲା ପାନ ପୁଡ଼ିଆ କିଛି ଆଣିବା ପାଇଁ। ଆଉ ଚପଲ ପିନ୍ଧିବା ଘଟଣା ନେଇକି କିଛି ଗଣ୍ଡଗୋଳ ଆରମ୍ଭ ସୃଷ୍ଟି ହେଲା। ସୃଷ୍ଟି ହେବା ଭିତରେ ସୁବ୍ରତ ନାୟକ ଯେଉଁ ପିଲାଟି, ତା ହାତରେ ଗୋଟେ ଡାହାଣ ହାତରେ ଛୁରୀ ଆଉ ବାଁ ହାତରେ ଗୋଟେ ପ୍ଲାସ୍ ଧରିଥିଲା। ଭାଇର ବେକରେ ଗୋଟେ ଚେନ୍ ବି ନାହିଁ, ସୁନା ଚେନ୍। ଆଟାକ୍ ମୁଣ୍ଡ ଉପରକୁ ହେଇଛି ଭାଇର। ସେଇ ଆଟାକ୍ରେ 3 ଜଣ ଥିଲେ। ତାପରେ ମୁଁ ଯିବା ଭିତରେ ତା ଛଡ଼ାଛଡ଼ି ବି କରିଛି। ଆଉ ତାର ସହଯୋଗୀ 2 ଜଣ ସାଙ୍ଗ ଥିଲେ। ମୁଁ ଚାହୁଁଛି କିଛି ତା ପାଇଁ ସୁଦୃଢ଼ ଇଏ କରନ୍ତୁ ଆଜ୍ଞା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।